ବାଣପୁର ମେଡିକାଲରେ ଇଞ୍ଜେକ୍ସନ ନେବା ପରେ ଗ୍ରାମରକ୍ଷୀଙ୍କ ମୃତ୍ୟୁ। ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନା ଅଞ୍ଚଳରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଇଞ୍ଜେକ୍ସନ ନେବା ପରେ ବାଣପୁର ଥାନାରେ ଗ୍ରାମରକ୍ଷୀ ଭାବେ କାର୍ଯ୍ୟ କରୁଥିବା ପାଣ୍ଡବ ନାୟକଙ୍କ ମୃତ୍ୟୁ ଘଟିଛି। ଏନେଇ ବାଣପୁର ମେଡିକାଲ ପରିସରରେ ଏକ ଚାପା ଉତ୍ତେଜନା ସୃଷ୍ଟି ହେବା ସହ ଥାନାରେ ଅଭିଯୋଗ ହେବାର ଜଣାପଡ଼ିଛି। ଖବର ମୁତାବକ, ବାଣପୁର ଥାନାରେ ଗ୍ରାମରକ୍ଷୀ ଭାବେ କାର୍ଯ୍ୟରତ ଥିବା ନରେନ୍ଦ୍ରପୁର ପଞ୍ଚାୟତ କୋଥଳଡିହ ଗ୍ରାମର ପାଣ୍ଡବ ନାୟକ ନିଜର ଏକ ଚିକିତ୍ସା ପାଇଁ ଆଜି ସକାଳେ ସ୍ତ୍ରୀଙ୍କୁ ଧରି ନିଜ ସାଇକେଲ ଯୋଗେ ବାଣପୁର ମେଡିକାଲକୁ ଆସିଥିଲେ। ତେବେ ସେଠାରେ ଡାକ୍ତର ତାଙ୍କୁ ଚିକିତ୍ସା କରିବା ସହିତ ପ୍ରେସ୍କ୍ରିପସନରେ ଏକ ଇଞ୍ଜେକ୍ସନ ନେବା ପାଇଁ ଲେଖିଥିଲେ। ସେହି ଅନୁସାରେ ତାଙ୍କୁ ମେଡିକାଲରେ କାର୍ଯ୍ୟରତ ଥିବା ନର୍ସ ଇଞ୍ଜେକ୍ସନ ଦେଇଥିଲେ। ପାଣ୍ଡବ ଇଞ୍ଜେକ୍ସନ ନେବାର କିଛି ସମୟ ପରେ ତାଙ୍କର ମୃତ୍ୟୁ ହୋଇଯାଇଛି।
ମୋ ସ୍ୱାମୀର ମୋର ମେଡ଼ିକାଲ ଆଇଥିଲୁ। ମୋ ସ୍ୱାମୀ ମୋତେ ଧରିକି ବସେଇକି ଆଇଥିଲେ ସାଇକେଲରେ। ଭଲରେ ଆଇଲୁ, ଖାଇ ପିଇକି ଭଲରେ ଆଇଲୁ। ମୋ ସ୍ୱାମୀ ଏଇଥାନ୍ତା ଟିକେ ହାତଟା ଟିକେ ଖଣ୍ଡିଆ ହେଇଥିଲା, ସେଇଟା ଡ୍ରେସିଂ କରିକି ଆଇଲୁ।
ଆଚ୍ଛା।
ସେଇ ବେଡ଼ରୁ ଏପଟକୁ ଦିଦି ହେରିକା ଯେଉଁ କିଏ ଏଇଠି ଖଣ୍ଡିଆ ହେଇଯାଇଥିଲା, ମେଡ଼ିକାଲ ଆସିକି ଯେଉଁ ଘା ଫା ଯେଉଁ ସଫା କରନ୍ତି, ସେ ଡ୍ରେସିଂ କରିଦେଲା।
ଆଚ୍ଛା।
ଡ୍ରେସିଂ କରିକି ଭଲରେ ଆଇଲୁ।
ଆଚ୍ଛା।
ଭଲରେ ସେ ଯେଉଁ ଡାକ୍ତରକୁ ନେଇକି ସବୁଦିନ ହାତଟା ଦେଖୁଥିଲେ, ସେଇ ଡାକ୍ତର ଫେରି ସେଇ ପ୍ରେସକ୍ରିପସନ୍ ଦେଖିକି ଲେଖିଲା ଗୋଟେ ଇଞ୍ଜେକ୍ସନ୍।
ଆଚ୍ଛା।
ଇଞ୍ଜେକ୍ସନ୍ ସେଠୁ ସେ ୱାର୍ଡ଼ରୁ ଆସିକି ଏପଟେ ୱାର୍ଡ଼ରେ ଆସିଲୁ। ଆସିଲା ବେଳକୁ ସେଇ ଯେଉଁ ଚିଠାଟା ଦେଖେଇଦେଲା, ସେ ଚିଠାଟା ସେ କହିଲା, ଦିଦି କହିଲା, ହଁ, ଇଞ୍ଜେକ୍ସନ୍ ଲେଖିଛନ୍ତି ସାରେ। ସାରେ କହିକି ସେ ଇଞ୍ଜେକ୍ସନ୍ଟା ଦେଲେ। ଦେଲେ ତ 2 ମିନିଟ୍ ହେବ ଯାଇଛି, ଯେତେବେଳେ ସେ ଇଞ୍ଜେକ୍ସନ୍ଟା ଦେଇ ଦେଇଛନ୍ତି, ସାଙ୍ଗେ ସାଙ୍ଗେ କହିଲେ ଯେ ମୋତେ କ'ଣ ବାନ୍ତି ଲାଗୁଛି। ଦିଦିମାନେ କହିଲେ, ହଁ, ସେମିତି ଲାଗିବ ବାନ୍ତି। ତାପରେ କ'ଣ ହେଲା, ବାନ୍ତି ଲାଗିକି ତଳେ ବସି ପଇଲେ। ସେ କହିଲେ ଦିହ ମୁଣ୍ଡ, କହିଲେ ମୋ ଦିହ ମୁଣ୍ଡ ଝିମଝିମି ହେଇଯାଉଛି କହିକି ପାଟି ଅଠା ଅଠା ହେଇଯାଇଛି। ମୁଁ ଚଟପଟ ହେଇକି କାନ୍ଦିଲି। ସେ ଡାକ୍ତର ସେଇ ରୁମ୍ରେ ଥିଲା, ତାକୁ ଡାକିଲି, କହିଲି ସାର୍ ଆସ, କ'ଣ ହେଇଯାଉଛନ୍ତି। କହିଲା ବେଳକୁ ସେ ବେଡ଼୍ ଉପରକୁ ନେଇଗଲେ, ସାଙ୍ଗେ ସାଙ୍ଗେ ମରିଗଲେ। ମୋ ସ୍ୱାମୀକି ଡାକ୍ତର ଇଞ୍ଜେକ୍ସନ ଦେଇକି ମାରିଦେଲା। ଇଞ୍ଜେକ୍ସନ ଦେବାରେ ଏମିତି ହେଲା, ନହେଲେ ଭଲ ଥିଲେ, କିଛି ନାହିଁ ରୋଗ ବୈରାଗ କିଛି। ଏଇଟା 10ଟା, 10:30 ହବ।
10:30।
ମୋ ସ୍ୱାମୀ ଏଇ ବାଣପୁର ଥାନାରେ କାମ ରଖିଛନ୍ତି।
ସାର୍, ମୋ ବାବା ସକାଳେ ଠିକ୍ ଥିଲେ, ସାଇକେଲରେ ବୋଉକୁ ନେଇକି ମେଡ଼ିକାଲ ଆସିଲେ। ମେଡ଼ିକାଲ ଆସିବା ପରେ ସେ ଯେଉଁ ହାତ ଖଣ୍ଡିଆ ହେଇଥିଲା ତାଙ୍କର, ଭେଣ୍ଡି ପଡ଼ିଥିଲା, ସେଇଟାକୁ ମାନେ କାଟିକି ସେ କ'ଣ ଅପରେସନ୍ କରିକି ସେଇଟା ବ୍ୟାଣ୍ଡେଜ୍ କଲେ। ବ୍ୟାଣ୍ଡେଜ୍ କଲା ପରେ ସବୁ ଠିକ୍ ଠାକ୍ ହେଇକି ଆସିଲେ। ସେଇଠିକି ଯାଇକି କ'ଣ ତାପରେ ଇଞ୍ଜେକ୍ସନ୍ ଯେବେ ସେ ଡକ୍ଟର ଲେଖିଲେ ଇଞ୍ଜେକ୍ସନ୍, ଦେଲା ପରେ ଦେହ ହାତ ଝିମଝିମ ହେଇକି ପାଟି ଅଠା ହେଇକି ପାଟି ତୁଣ୍ଡ ପଡ଼ିଗଲା। ତାପରେ ଡକ୍ଟର ଡେଥ୍
ନାଇଁ ପରା, ଇଞ୍ଜେକ୍ସନ ଦେଲେ।
ଇଞ୍ଜେକ୍ସନ୍ ଦ୍ୱାରା।
ତେବେ ଗଣମାଧ୍ୟମ ଆଗରେ ପାଣ୍ଡବଙ୍କ ସ୍ତ୍ରୀ ଓ ଝିଅ କହିଥିଲେ, ଇଞ୍ଜେକ୍ସନ ଲାଗି ହିଁ ତାଙ୍କର ମୃତ୍ୟୁ ହୋଇଛି। ବର୍ତ୍ତମାନ ବାଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ଚାପା ଉତ୍ତେଜନା ଲାଗି ରହିଥିବାର ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଥିବା ବେଳେ ପାଣ୍ଡବଙ୍କ ମୃତ୍ୟୁର କାରଣ ପୋଷ୍ଟମର୍ଟମ ରିପୋର୍ଟ ପରେ ଆସିବା ପରେ ଜଣାପଡ଼ିବ ବୋଲି ସୂଚନା ମିଳିଛି। ବାଣପୁରରୁ ରାକେଶ ସାହୁଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.